ମୁଣ୍ଡରେ କେତେ ଜଣଙ୍କର ପଶିଲା? ପଶିଲା ତ? ଏଇ ଯେଉଁ topic, mobile industry processor interface, MIPI। MIPI କାହିଁ? MIPI, mobile industry processor interface। ଆମର ଡିସପ୍ଲେ ସେକ୍ସନରେ, ସାଇଲେଣ୍ଟ ସାଇଲେଣ୍ଟ, ଡିସପ୍ଲେ ସେକ୍ସନରେ ସବୁ ଥାଏ କ'ଣ? ପ୍ୟାକେଜ୍ କଏଲ୍। କ'ଣ? Package coil. ତ ଯେଉଁ ପ୍ୟାକେଜ୍ କଏଲ୍ ସବୁ ଥାଏ ଏଇଭଳିଆ, କ'ଣ ଏଇଭଳିଆ ଥାଏ। ତ ଏଇଭଳିଆ ଯେଉଁ ଥାଏ ନା ପ୍ୟାକେଜ୍ କଏଲ୍, ଆଉ LCD ଆମର କ୍ୟାମେରା ସେକ୍ସନରେ ବି, କ୍ୟାମେରା କନେକ୍ଟର ସାଇଡ଼୍ରେ ବି ଏଇଭଳିଆ ସବୁ ପ୍ୟାକେଜ୍ କଏଲ୍ ଥାଏ, ବୁଝିହେଉଛି? ପ୍ୟାକେଜ୍ କଏଲ୍ ବା ପ୍ୟାକେଜ୍ ରେଜିଷ୍ଟର କିଏ କିଏ କହନ୍ତି। ତ ସେଗୁଡ଼ା ସବୁ ମିପି ଲାଇନ୍। ୟାକୁ ମିପି ବି କୁହନ୍ତି, ଆଉ କ'ଣ କୁହନ୍ତି? DSI କୁହନ୍ତି। DSI, DSI ମାନେ ଡିସପ୍ଲେ ସିରିଏଲ୍ ଇଣ୍ଟରଫେସ୍। ଓକେ, ତଳକୁ ଥିବ। ୟାକୁ ମିପି ବି କୁହନ୍ତି ଆଉ DSI line ବି କୁହନ୍ତି। DSI, display serial interface। ତ ଏଇଗୁଡ଼ା ହେଲା ମିପି ଲାଇନ୍। ଯିବା ଆମେ ଫିଜିକାଲି ବୋର୍ଡ଼ରେ ଦେଖିବା। ଫିଜିକାଲି ବୋର୍ଡ଼ରେ ମିପି ଲାଇନ୍ କେଉଁଠି ଅଛି କହିଲ? ପ୍ୟାକେଜ୍ କଏଲ୍, ପ୍ୟାକେଜ୍ କଏଲ୍ ଅଛି ଏଇଠି। କେଉଁଠି ଅଛି ପ୍ୟାକେଜ୍ କଏଲ୍? କେଉଁଠି ଅଛି? ତ ଏଇଗୁଡ଼ା ହେଲା ଆମ ମିପି ଲାଇନ୍। ଦେଖ, 1, 2, 3, ଏ ଦେଖ, ଏକ ପେୟାର ପେୟାର ହେଇକି ଅଛି। ପ୍ୟାକେଜ୍ ଦୁଇ ଜଣ ମିଶିକି ଅଛନ୍ତି, ପେୟାର ହେଇକି ଅଛି। ତ ଇଏ ହେଲା ଆମର ପ୍ୟାକେଜ୍ କଏଲ୍। ଏଇଠି ହେଲା ମିପି ଲାଇନ୍। ଆଉ ମିପି ଲାଇନ୍ ସବୁବେଳେ ଆସେ କୁଆଡ଼େ? ସିପିୟୁରୁ। କେଉଁଠୁ ଆସେ? ସିପିୟୁରୁ। ମିପି ଲାଇନ୍ ଆମର କ'ଣ କ'ଣ ଆସେ ନା ଡାଟା କ୍ଲକ୍। କ'ଣ? Data clock. Data. ଏଇଟା ହେଲା ଆମର ସବ୍ ବୋର୍ଡ଼। ଏଇଟା ହେଲା ଆମର, ଆମ ଫୋନରେ ଦୁଇଟା ବୋର୍ଡ଼ ରୁହେ। କେତେଟା ବୋର୍ଡ଼ ରୁହେ? ଗୋଟେ ମେନ୍ ଆଉ ଗୋଟେ। ତ ସବ୍ ବୋର୍ଡ଼ରେ ପ୍ରଥମେ ଚାର୍ଜିଂ କନେକ୍ଟରଟା ଉପରେ ରହୁଥିଲା। ଏବେ ଯେଉଁ ଆଣ୍ଡ୍ରଏଡ଼୍ ଫୋନରେ ତଳେ ରହୁଛି। କିଛି କିଛି ବୋର୍ଡ଼ ଉପରେ ରହୁଛି, କିନ୍ତୁ ମ୍ୟାକ୍ସିମମ୍ ତଳେ ରହୁଛି। ତ ଯେତେବେଳେ ବି ଆମେ ସମସ୍ତେ ଚାର୍ଜିଂ ପିନ୍ ସବୁ ତାଡ଼ିକି ପକାଇ ଦେଇଛନ୍ତି। ସମସ୍ତେ ତାଡ଼ି ଦେଇଛ ଚାର୍ଜିଂ ପିନ୍। ତ ଚାର୍ଜିଂ ପିନ୍ ପକାଇଲା ପରେ ଯଦି ଚାର୍ଜ ନ ହେଉଛି, ତ ମୁଁ ତୁମକୁ ପ୍ରଥମେ ସୁବିଧା ଉପାୟରେ ଦେଖାଉଛି, ତାଠୁ କ୍ରିଟିକାଲ ସ୍କିମାଟିକ୍ରେ ଯିବା। ତ ଯଦି ଆମ ଫୋନ୍ ଚାର୍ଜ ହେଉନି, ମୁଁ ଚାର୍ଜିଂ ପିନ୍ ପକାଇ ସାରିଲିଣି, ଆଉ ମୋର ଯେଉଁ ଚାର୍ଜିଂ କନେକ୍ଟର ରହୁଛି ସେଥିରେ କେତେଟା ପଏଣ୍ଟ ରହୁଛି, ତା'ର କାମ କ'ଣ, ସେଇଟା କ'ଣ ପାଇଁ ଲାଗିଛି, ସେଇଟା ପ୍ରୋବ୍ଲେମ୍ ହେଲେ ମୋର ଆଗକୁ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ସେ ଲାଇନ୍ଟା ଖରାପ ହେଲେ ମୋତେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ତା ବିଷୟରେ ଟିକେ ବିସ୍ତୃତ ଭାବରେ ଜାଣିବା ନା କ'ଣ? ତ ଏଇଟା ହେଲା ଆମର ଚାର୍ଜିଂ କନେକ୍ଟର। ସମସ୍ତଙ୍କୁ ଦେଖାହେଉଛି? ଏ ବୋର୍ଡ଼ଟା ଦେଖାହେଉଛି ସମସ୍ତଙ୍କୁ? ସମସ୍ତଙ୍କୁ ଦେଖାହେଉଛି? ତ ଏଥିରେ ଚାର୍ଜିଂ କନେକ୍ଟର କେଉଁଠି ଅଛି କିଏ ଦେଖିପାରୁଛ? ଚାର୍ଜିଂ କନେକ୍ଟର କେଉଁଠି ଅଛି ଦେଖିପାରୁଛ? ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର CC pin. କ'ଣ? ଚାର୍ଜିଂ କନେକ୍ଟର। କ'ଣ? ଏଥିରେ ଏଇ ଯେଉଁ ପଏଣ୍ଟଟା ରହୁଛି, କ'ଣ ଏଇ ଯେଉଁ ଚାରିଟା ଗୋଡ଼ ରହୁଛି, ଏଇଟା ହେଲା ଆମର କ'ଣ? ଗ୍ରାଉଣ୍ଡ। ଏଇଟା ହେଲା କ'ଣ? ଏଇଟା ଆମର କ'ଣ ପାଇଁ ଲାଗିଥାଏ? ସପୋର୍ଟିଂ ପାଇଁ। ଏଇଟା ଆମର କ'ଣ ପାଇଁ ଲାଗିଥାଏ? ତ ଏଥିରେ 1, 2, 3, 4, 5, ପାଞ୍ଚଟା କ'ଣ? ପାଞ୍ଚଟା ପଏଣ୍ଟର କାମ କ'ଣ? ପାଞ୍ଚଟା ପଏଣ୍ଟର କାମ କ'ଣ ଆମକୁ ଜାଣିବାକୁ ପଡ଼ିବ। ଠିକ୍ ଅଛି? ପାଞ୍ଚଟା ପଏଣ୍ଟର। ତ ପାଞ୍ଚଟାରୁ ଆମେ ଦେଖିଥିଲେ ଯେ ଚାର୍ଜିଂ ସେକ୍ସନରେ ଯେଉଁ ଲାଇନ୍ଟା ରୁହେ, ଟୁଲେଇ ଫୋନ୍ଟା ଉଠେଇଲ, ନିହାର ଫୋନ୍ କରିଛି, ଉଠା ସେଡ଼େ ଆମ ପିଲା। ଓକେ, ତ ପାଞ୍ଚଟା ଯେଉଁ ଲାଇନ୍ ରହୁଛି ଚାର୍ଜିଂ ସେକ୍ସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ କେଉଁଟା? ଭି ବସ୍। କ'ଣ? ଏଠି କେତେ ଭୋଲ୍ଟେଜ ମିଳିବ? 5 ଭୋଲ୍ଟ ମିଳିବ। ତ ଭି ବସ୍ରେ ଆମର 5 ଭୋଲ୍ଟ ମିଳିବ। କ'ଣ? ଏଟା ହେଲା ଆମର କ'ଣ? ତ ଯେତେବେଳେ ଆମେ ଏଠି ହଟ୍ ଟେଷ୍ଟିଂ କରିବା ନା କୁଲ୍ ଟେଷ୍ଟିଂ କରିବା? ହଟ୍ ଟେଷ୍ଟିଂ କରିବା ନା କୁଲ୍ ଟେଷ୍ଟିଂ କରିବା? ହଟ୍ ଟେଷ୍ଟିଂ କରିବା। 5 ଭୋଲ୍ଟ ଚେକିଂ କରିବା ନା ଭୋଲ୍ଟେଜ ଚେକ୍ କରିବା। ତ ସେ ଜାଗାରେ ହଟ୍ ଟେଷ୍ଟିଂ କରିବା ସେ ଜାଗାରେ। ତ ଯେତେବେଳେ ହଟ୍ ଟେଷ୍ଟିଂ କରିବା, ମଲ୍ଟିମିଟରକୁ କେଉଁ ରେଞ୍ଜ ରଖିବା? DC range ରଖିବା। ନାଲିଆଟା କେଉଁଠି ରଖିବି? କଳାଟା କେଉଁଠି ରଖିବି? କଳାଟା ଗ୍ରାଉଣ୍ଡରେ। ନାଲିଆଟା ରଖିବି କେଉଁଠି? ଏଠି। ନାଲିଆଟା କେଉଁଠି ରଖିବି? ଭି ବସ୍ର ମୋର ଯେତେ ହାର୍ଡ଼ୱେର୍ ସଲ୍ୟୁସନ୍ ଦେଇଛି, ଏଇଟା ଆମର ସ୍କିମାଟିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ମୁଁ ତୁମକୁ ହାର୍ଡ଼ୱେର୍ ସଲ୍ୟୁସନ୍ ଦେଖାଉଛି କାହିଁକିନା ତୁମକୁ ଇଣ୍ଟରେଷ୍ଟିଂ ଲାଗିବ, ବୁଝିପାରିବ। ଠିକ୍ ଅଛି? ତ ଏଠି ଆମର ଯେଉଁ 5 ଭୋଲ୍ଟ ଆସିଲା, ଏଠିକି ଆମର କେତେ ଭୋଲ୍ଟ ମିଳିବ ଏ ଜାଗାରେ ତୁମେ ଚେକ୍ କରିପାରିବନି। ଆମେ ଚେକ୍ କରିପାରିବା କେଉଁଠି?
କାପାସିଟର ଚେକ୍ କରିପାରିବା। ଏଠି 5 ଭୋଲ୍ଟ ମିଳିବ ନା କ'ଣ? ତ ସେଇ 5 ଭୋଲ୍ଟଟା ଆଗକୁ ଯାଇକି କୁଆଡ଼େ ଗଲା ଆମର? କୁଆଡ଼େ ଗଲା? କନେକ୍ଟରକୁ ଗଲା। କେଉଁଠି ଗଲା? ତ ଆମର ଯେଉଁ 5 ଭୋଲ୍ଟଟା ଏଠି କେତେ ଭୋଲ୍ଟ ମିଳିବ ଭାଇ? 5 ଭୋଲ୍ଟ ମିଳିବ। ତ ସେଇ 5 ଭୋଲ୍ଟଟା ଉପରକୁ ପତା ଦେଇକି ଉପରକୁ ଯିବ, ମେନ୍ ବୋର୍ଡ଼କୁ ଯିବ। ତ ଏବେ ଯଦି ଆମେ ଚେକ୍ କରୁଛନ୍ତି, ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବା। କ'ଣ? ପ୍ରଥମେ ପ୍ରଥମ ପଢ଼ିବି, ଦ୍ୱିତୀୟ ପଢ଼ିବି, ତାପରେ ତୃତୀୟ ପଢ଼ିବି ନା, ତାପରେ ଚତୁର୍ଥ ପଢ଼ିବି। ସଡନ୍ ଯଦି ପଞ୍ଚମ ମହଲା ପଳେଇ ଯାଉଛି, ତାହେଲେ ଆମର କ'ଣ ହେବ ନା, ସେଇଭଳିଆ ନଲେଜ ଥିଲେ ଉପରକୁ ପଳେଇବା ନା। ଠିକ୍ ଅଛି। ତ ଆମର କ'ଣ ହେବ? ଆମେ ଏଠି 5 ଭୋଲ୍ଟ ଚେକ୍ କଲେ, ଏଠି 5 ଭୋଲ୍ଟ ଚେକ୍ କଲେ, ଆଉ ସେଇ 5 ଭୋଲ୍ଟଟା ଏଠି ମିଳୁଛି ନା ନାହିଁ? କ'ଣ? ଯଦି 5 ଭୋଲ୍ଟ ମିଳୁନି, ମୁଁ ଏଠି କ'ଣ କେମିତି ଚେକ୍ କରିବି? ଚାର୍ଜ ଲଗେଇ ଚେକ୍ କରିବି। କ'ଣ କରିବି? ବ୍ୟାଟେରୀ ଆମର ଚାର୍ଜିଂ କନେକ୍ଟରରେ ଚାର୍ଜର କେବୁଲ ଲଗେଇ ଚେକ୍ କରିବି। ଚାର୍ଜର ନ ଲଗେଇଲେ ହେବ କି? ହେବନି। ତ ଏଠି ଯେତେବେଳେ ମୁଁ 5 ଭୋଲ୍ଟ ଚେକ୍ କରୁଛି, ଚାର୍ଜ ଲଗେଇ ଚେକ୍ କରିବି। କ'ଣ? ତ ଚାର୍ଜ ଲଗେଇଲା ପରେ ମୋର 5 ଭୋଲ୍ଟ ଏଠି ମିଳିବା କଥା। କ'ଣ ମିଳିବା କଥା ନା ମିଳିବା କଥା ନାହିଁ? ଯଦି ମିଳୁଛି ଆଗକୁ ଯିବି, ଯଦି ମିଳୁଛି ମୁଁ ତୃତୀୟ ଷ୍ଟେପ୍ ଯିବି। କ'ଣ? ଯଦି ନ ମିଳୁଛି ମୁଁ ଏଠୁ ଗୋଟେ ଜମ୍ପରଟେ ମାରିବି। ବୁଝିହେଲା? ତ ଏଠି ମିଳିଲା ପରେ ଏଠି ମିଳୁଛି କି? ଯଦି ନ ମିଳୁଛି, ମୁଁ ଏଠୁ ଗୋଟେ ଜମ୍ପର ମାରିବି ଏଠିକି, କିମ୍ବା ଡାଇରେକ୍ଟ ମୁଁ ଏଠୁ ଜମ୍ପର ମାରିପାରିବି। କ'ଣ ମାରିପାରିବି ନା? ତ ଏଠୁ ଡାଇରେକ୍ଟ ଜମ୍ପର ମାରିଲେ ମୋର ଏଠି 5 ଭୋଲ୍ଟ ମିଳିଗଲା। ତ ମେନ୍ ମୋର ଫାର୍ଷ୍ଟ ଷ୍ଟେପ୍ରେ ଏଠି 5 ଭୋଲ୍ଟ ମିଳିବା ଦରକାର। ବୁଝି ହେଉଛି? ୟାର କାମ ହେଲା ପ୍ଲସ୍, ୟାର ହେଲା ମାଇନସ୍। ବୁଝିଗଲା? ବାକି ଏଥିରେ ଆଉ କେତେଟା ରହିଲେ? 1, 2, 3, 4ଟା। କେତେଟା? ସରି, ତିନିଟା। ଆଉ କେତେଟା? ଯଦି ଆମର ଏଇଟା ଚାର୍ଜିଂ କନେକ୍ଟର ହେଲା, ଚାର୍ଜିଂ କନେକ୍ଟର ଏଇଟା ହେଲା 1, 2, 3, 4, ଆଉ ଗୋଟେ ହେଲା କ'ଣ? ତ ୟାର କାମ ହେଲା କ'ଣ? ଭି। ୟାର କାମ କ'ଣ ଆମେ ଜାଣିନାହାନ୍ତି, ତା ତଳର କାମ କ'ଣ ଆମେ ଜାଣିନାହାନ୍ତି, ତା ତଳର କାମ କ'ଣ ଆମେ ଜାଣିନାହାନ୍ତି। ଆମେ 1, 2 ଦୁଇଟାର କାମ ଜାଣିଲେ, ତିନିଟାର କାମ। ତ ୟାର କାମ ହେଲା ଏଇଟା କ'ଣ ଆମର? ଡାଟା ପ୍ଲସ୍। କ'ଣ ହେଲା? ଏଇଟା ହେଲା ଆମର କ'ଣ? ଡାଟା ମାଇନସ୍, DM। ତାପରେ ହେଲା ଆର କାମ କ'ଣ? ID। ତ ଗୋଟେ ହେଲା V bus data plus data minus ID, ଆଉ ଗୋଟେ ହେଲା ଆମର କ'ଣ? ଗ୍ରାଉଣ୍ଡ। ଆଉ ଗୋଟେ ହେଲା। ତ ଆମର ଭି ବସ୍ରେ କେତେ ଭୋଲ୍ଟ ମିଳିବ? 5 ଭୋଲ୍ଟ। ଡାଟା ପ୍ଲସ୍ ଡାଟା ମାଇନସ୍ର କାମ କ'ଣ? ଡାଟା ପ୍ଲସ୍ ଡାଟା ମାଇନସ୍ର ଏଟା ଆମର କ'ଣ ପାଇଁ ଦରକାର ନା, ଏଇଟା ଆମର ଡାଟା ଟ୍ରାନ୍ସଫର ପାଇଁ ଦରକାର। କ'ଣ? ତ ଡାଟା ଟ୍ରାନ୍ସଫର ପାଇଁ ଆମର ଯେଉଁ ଦରକାର, ଯେତେବେଳେ ଆମେ OTG ଲଗାଉଛନ୍ତି କିମ୍ବା ଡାଟା କେବୁଲ ଲଗାଉଛନ୍ତି ଫ୍ଲାସିଂ କରିବା ପାଇଁ, ଲକ୍ ଖୋଲିବା ପାଇଁ, ସେତେବେଳେ ଆମର ଡାଟା ପ୍ଲସ୍ ଡାଟା ମାଇନସ୍ର ଦରକାର ଆସିବ। କ'ଣ? ସେତେବେଳେ ଆମର ଡାଟା ପ୍ଲସ୍ ଡାଟା ମାଇନସ୍ର ଦରକାର ଆସିବ ଡାଟା ଟ୍ରାନ୍ସଫର ପାଇଁ। କ'ଣ? ଆଚ୍ଛା, ଡାଟା ପ୍ଲସ୍ ଡାଟା ମାଇନସ୍କୁ ଆମେ RX TX ବି କୁହନ୍ତି। କ'ଣ? ରିସିଭ୍ କରେ, ଟ୍ରାନ୍ସମିଟ୍ କରେ। ଓକେ, ଆଇଡ଼ିର କାମ କ'ଣ ନା, ଆଇଡ଼ିର ହେଲା କ'ଣ? କ'ଣ? ତ ଏଥିରେ ଆଇଡେଣ୍ଟିଟିର କାମ କ'ଣ? ଆଇଡ଼ିର କାମ କ'ଣ ନା, ଆମର ଏବେ ଯେଉଁ ଫୋନ୍ ଆସୁଛି, ସେଥିରେ କ'ଣ ରହୁଛି? OTG ରହୁଛି। କ'ଣ ରହୁଛି? ତ OTG ଯେତେବେଳେ ଆମେ ଲଗାଉଛନ୍ତି ଏଇଠି କିମ୍ବା ପେନ୍ଡ୍ରାଇଭ୍ ଲଗାଉଛନ୍ତି, ତମେ ଦେଖିଥିବ ପେନ୍ଡ୍ରାଇଭ୍ରେ ଗୋଟେ ଲାଇଟ୍ ଜଳେ। କ'ଣ? ପେନ୍ଡ୍ରାଇଭ୍ରେ ଗୋଟେ ଲାଇଟ୍ ଜଳେ। ଏଥିରେ ଲାଇଟ୍ ନାହିଁ, କିନ୍ତୁ ପେନ୍ଡ୍ରାଇଭ୍ରେ ଗୋଟେ ଲାଇଟ୍ ଜଳେ। OTG ଗୋଟେ ଲାଇଟ୍ ଜଳେ। ଓକେ, ତ ଯେତେବେଳେ ଲାଇଟ୍ ଜଳୁଛି, ମୁଁ ଯେତେବେଳେ ୟାକୁ ଲଗାଉଛି, ଲାଇଟ୍ ଜଳେ। ତ ପ୍ରଥମ ତମେ ଚିନ୍ତା କର, ଗୋଟେ ହେଲା ବଡି ହେଲା ମାଇନସ୍, ବଡି ହେଲା ଗ୍ରାଉଣ୍ଡ। ଇଏ ଯେଉଁ ଲାଇଟ୍ଟା ଜଳେ, ଆର ଭୋଲ୍ଟେଜଟା ଆସେ କୁଆଡ଼ୁ? ଡାଟା ପ୍ଲସ୍ ଡାଟା ମାଇନସ୍, ଏଥିରେ ଭୋଲ୍ଟେଜ ଆସିବନି। ଇଏ ସିପିୟୁକୁ ଯାଇଥିବ, ଡାଟା ଯିବ, CPU throw ହେଇକି eMMCକି ଯିବ, ଡିସପ୍ଲେରେ ଶୋ କରିବ। eMMC ନାହିଁ, ସିପିୟୁକୁ ଯାଇଥିବ। ଠିକ୍ ଅଛି। ତ ଭି ବସ୍ରେ କେବଳ ଭୋଲ୍ଟେଜ ଆସେ। କ'ଣ? ତ ଏଠି ଯେଉଁ ଭୋଲ୍ଟେଜଟା ଆସେ କେଉଁଠୁ ନା, ଏଇ ଯେଉଁ ଭୋଲ୍ଟେଜଟା ଆସେ, ଯେତେବେଳେ ଆମେ OTG ଲଗାନ୍ତି, ଏଇ ଯେଉଁ ID ନା, ଆଇଡି ଆମେ ଯାଇଥାଏ ଡିଟେକ୍ଟ ଲାଇନ୍। ଆଇଡି ହେଲା ଆମର କ'ଣ? ଆଇଡି ଲାଇନ୍ ଡିଟେକ୍ଟ କଲେ ଭି ବସ୍ରେ ଆମର 5 ଭୋଲ୍ଟ ଆସେ। କେଉଁଠୁ? ପାୱାର ଆଇସିରୁ ଆସିବ, ଯାହାଫଳରେ କି ଏଟା ଆମର ଲାଇଟ୍ ଜଳେ। ବୁଝୁଛି? ତାପରେ ଡାଟା କମ୍ୟୁନିକେସନ୍। ଆଇଡ଼ିର କାମ କ'ଣ ଜାଣିଲ ନା? ଆମର OTG detection ପାଇଁ। ବୁଝିଗଲେ ତ? ଆଇଡ଼ିର କାମ ହେଲା OTG detection ପାଇଁ। ଡାଟା ପ୍ଲସ୍ ଡାଟା ମାଇନସ୍ କାମ ଜାଣିଲ। ତାପରେ ଆମର ଭି ବସ୍ର କାମ ଆମେ ଜାଣିଲେ, ଜାଣିଗଲ। ଏବେ ଏଇଟା ହେଲା ଆମର କ'ଣ? ମାଇକ୍ରୋ। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର କ'ଣ? RD35। ଏଇଟା ହେଲା କ'ଣ? ଏଇଟା କ'ଣ କୁହନ୍ତି? ଆଉ ଗୋଟେ ରହୁଛି ସି ଟାଇପ୍, ଆଉ ଗୋଟେ ରହୁଛି। ଏଟା ତୁମକୁ ଗୋଟେ ବେସିକଲି ଦେଖାଉଛି, ପରଫେକ୍ଟଲି ଆଉ ଆଗକୁ ଯିବା କେମିତି କେମିତି କରାଯାଏ। ଠିକ୍ ଅଛି? ତ ଏଥିରେ ଆମର 5 ଭୋଲ୍ଟ ଏଇ ଜାଗାରେ ଆସିବା କଥା। ଆଚ୍ଛା, ଏ ଜାଗାରେ ଯେତେବେଳେ ମିଳିଲା, ଉପର ବୋର୍ଡ଼କୁ ମିଳୁଛି ନା ନାହିଁ? ଉପର ବୋର୍ଡ଼କୁ ମିଳୁଛି ନା ନାହିଁ? କେମିତି ଚେକ୍ କରିବା? ସେଥିପାଇଁ ମେନ୍ ବୋର୍ଡ଼କୁ ଯିବା। ସେଥିପାଇଁ ଏତିକି ଜିନିଷ ମୁଣ୍ଡରେ ପଶିଲା। ଏବେ ଆମେ ମେନ୍ ବୋର୍ଡ଼କୁ ଯିବା। ଏବେ ଆମେ ମେନ୍ ବୋର୍ଡ଼କୁ ଯିବା। ମେନ୍ ବୋର୍ଡ଼ର ଚାର୍ଜିଂ ସେକ୍ସନ୍ ଏଇଟା। ତମେ ଦେଖିଲ ସବ୍ ବୋର୍ଡ଼ରେ ଯେଉଁଟା ରହେ, ସବ୍ ବୋର୍ଡ଼ରେ ତମର ଏଇ ଯେଉଁ କନେକ୍ଟର ଅଛି ଏଇଠିକି କ'ଣ ଏପଟ ଦୁଇଟା ଅଛି। ଭି ବସ୍ କ'ଣ ଏପଟ ଦୁଇଟା ଗଲା, ଦେଖାଯାଉଛି? ଆଚ୍ଛା, ଏପଟେ ଯଦି ତଳେ ବୋର୍ଡ଼ରେ ଏଠିକି ଗଲା, ଉପର ବୋର୍ଡ଼ରେ ବି ଯିବ ନା? ଉପରକୁ ଯିବ ନା? ଠିକ୍ ଅଛି। ଆଚ୍ଛା, ସେଇ 5 ଭୋଲ୍ଟଟା ଏଠିକି ଆସିବ, ଆସିବ ନା ଆସିବନି? ତ ଏଇ ଜାଗାରେ 5 ଭୋଲ୍ଟ ମିଳିବ, ଏ ଜାଗାରେ 5 ଭୋଲ୍ଟ ମିଳିବ। ଯଦି ନ ମିଳିଲା? ଭେରି ଗୁଡ୍। ଯଦି ନ ମିଳିଲା ଜମ୍ପର କରିବା। ଯଦି ମିଳିଲା ଆଗକୁ ଯିବା ଆଗ ଷ୍ଟେପକୁ। ଯଦି ନ ମିଳିଲା ସେଠି 5 ଭୋଲ୍ଟ ଦେବା। ଯଦି ମିଳିଲା
ସାର୍, କୋଉଠି ବ୍ୟାଟେରୀରୁ ଡାଇରେକ୍ଟ ଏ ଯୋଉ କନେକ୍ସନରୁ ଜମ୍ପର ମାରିବୁ ନା ଏଠୁ ମାରିବୁ?
ଓକେ, କରିପାରିବା। ଆଉ ଗୋଟେ ବି ଆମେ କରିପାରିବା। କ'ଣ କରିପାରିବା ନା ମଲ୍ଟିମିଟର କେଉଁ ରେଞ୍ଜ ରଖିବା? ଡାଏଡ଼ ମୋଡ଼ ରଖିବା। ମଲ୍ଟିମିଟରକୁ ବର୍ଜର ରେଞ୍ଜ ରଖିବା। ଗୋଟେ ପ୍ରୋ ରଖିଲି କେଉଁଠି? ଗୋଟେ ପ୍ରୋ ରଖିବି କେଉଁଠି? ଏଠି। ଗୋଟେ ପ୍ରୋ ରଖିବି ଏଠି। ଆଉ ଗୋଟେ ପ୍ରୋ ରଖିବି କେଉଁଠି? ବି ବାଜିବ। ଯଦି ବି ବାଜିଲା, ଏପଟ ଲାଇନ୍ ଓକେ ଅଛି। ଯଦି ବି ନ ବାଜିଲା, ଏଇ ଲାଇନ୍ ଓପନ୍ ଅଛି, ସିଧା ମୁଁ ଜମ୍ପର ମାରିବି।
ସାର୍, ଏଟା ଫୁଲ୍ ଟେଷ୍ଟିଂଟା ହେଉଛି ସାର୍।
ବର୍ଜର ରେଞ୍ଜ ଚେକ୍ କରୁଛ। କଣ୍ଟିନ୍ୟୁଟି, ଏଇଟା କେଉଁ ରେଞ୍ଜ? କଣ୍ଟିନ୍ୟୁଟି। ମୋ ଯେଉଁ ଲାଇନ୍ଟା ଅଣ୍ଡର ୱାରିଂ ହେଇଛି, ମିଳୁଛି ନା ନାହିଁ ସେଠିକି? ସେ ଅଣ୍ଡର ୱାରିଂ ଯାଉଛି ନା ନାହିଁ? ଯଦି ନ ଯାଉଛି ତ ବାହାରେ ୱାରିଂ କରିବ। ବୁଝିଗଲା ତ? ଯଦି ତୁମର ଏତେ ଚେକ୍ କରିପାରୁନ, ସିଧା ଏଠୁ ଏଠି କଣ୍ଟିନ୍ୟୁଟି ରଖିବ, ନହେଲେ ଗୋଟେ ଜମ୍ପର ମାରିଦେବ। ତଳ ବଡ଼ କାମ ସରିଗଲା। ଉପରକୁ ଯିବା, ଉପରକୁ ଯିବା। ତ 5 ଭୋଲ୍ଟ ମିଳିଲା ଏଠି। କ'ଣ 5 ଭୋଲ୍ଟ ମିଳିଲା? ତ ସେଇ 5 ଭୋଲ୍ଟଟା ଆଉ କୁଆଡ଼େ କୁଆଡ଼େ ଯାଉଛି? ଏଠି ଯେଉଁ ଦେଇଛି ତୁମର ହାର୍ଡ଼ୱେର୍ ସଲ୍ୟୁସନ୍ରେ, ଏଇଟା ହେଲା ହାର୍ଡ଼ୱେର୍ ସଲ୍ୟୁସନ୍। କ'ଣ ଇଏ ଅଳ୍ପ ଦେଇଛି, ଖାଲି in out, in out. Example ପାଇଁ ମୋତେ ବାପା ଦେଲେ 100 ଟଙ୍କା। କ'ଣ 100 ଟଙ୍କା ଦେଲେ? ସେଇ 100 ଟଙ୍କାଟା ମୁଁ ରଫଲି ଖର୍ଚ୍ଚ କରିଦେଲି। ବାପାଙ୍କୁ କହିଲି ମୁଁ 90 ଟଙ୍କା ଖର୍ଚ୍ଚ କରିଦେଲି, ଆଉ 10 ଟଙ୍କା ବଳିଛି, ତୁମେ ନେଇଯାଅ। କିନ୍ତୁ ଯେଉଁ 10 ଟଙ୍କା 90 ଟଙ୍କାଟି ଖର୍ଚ୍ଚ କଲି, କେତେ କେତେ ଖର୍ଚ୍ଚ କଲି? ଚାଟ୍ ଦୋକାନରେ 30 ଟଙ୍କା ଖାଇଲି, ଗୁପଚୁପ୍ ଦୋକାନରେ 10 ଟଙ୍କା ଖାଇଲି, ସାଙ୍ଗ ଗାର୍ଲଫ୍ରେଣ୍ଡର 10 ଟଙ୍କା ଟିକେ ଇଏ ରିଚାର୍ଜ କଲି। ତ ସେ ହିସାବ ମୁଁ ଦେଲିନି। ସେ ହିସାବ କିଏ ଦେବ? ସ୍କିମାଟିକ୍। ସେ ହିସାବ କିଏ ଦେବ? ବୁଝିଗଲା ତ? ଏଇଟା ଖାଲି ଇନ୍ ଆଉଟ୍, ବୁଝିପାରୁଛ ତ? ସ୍କିମାଟିକ୍ ଆଉ ହାର୍ଡ଼ୱେର୍ ସଲ୍ୟୁସନ୍ ଭିତରେ ଡିଫରେନ୍ସ। ତ ଏଇ ଯେଉଁ 5 ଭୋଲ୍ଟଟା ଏଠି ଟେଷ୍ଟିଂ ପଏଣ୍ଟ ଦେଇଛି। ଆଚ୍ଛା, ଟେଷ୍ଟିଂ ପଏଣ୍ଟ ଦିଏ କ'ଣ ପାଇଁ? ଟେଷ୍ଟିଂ ପଏଣ୍ଟ କ'ଣ ପାଇଁ ଦିଏ ନା ଆମେ ଯଦି କନେକ୍ଟରଟା କାଢ଼ିକି ଚେକ୍ କରିବା କିମ୍ବା ବାହାରେ ଆମେ ଚେକ୍ କରିପାରିବା। କ'ଣ ତ ବାହାରେ ଚେକ୍ କଲେ ଏଇଠି ଆମେ ବାହାରେ ବି ଚେକ୍ କରିବା 5 ଭୋଲ୍ଟ। ବୁଝିଗଲା ତ?
ସବୁଆଡ଼େ ନଥାଏ।
ସବୁପଟେ ଟେଷ୍ଟିଂ ପଏଣ୍ଟ ଦିଏନି। ଯଦି ଦେଇଛି ଭଲ ଚେକ୍ କରିବ ତୁମେ, ଦେଇଛି ଯଦି ଭଲ ଚେକ୍ କରିବ। ତ ସେଇ 5 ଭୋଲ୍ଟଟା ଆମର ଆସିଲା କେଉଁଠି? କେଉଁଠିକି ଆସିଲା? OVP। କେଉଁଠିକି ଆସିଲା? OVPର କାମ କ'ଣ? OVPର କାମ କ'ଣ?
ଯାହାକୁ ଯାହା ଦରକାର ସେ ସେଲ୍ ତାକୁ ସେ ତାକୁ।
OVPର କାମ ହେଲା କ'ଣ? କିଏ କହିପାରିବ? ଯଦି ଆମର 5 ଭୋଲ୍ଟ ଜାଗାରେ ଏଠି 10 ଭୋଲ୍ଟ ଆସିଲା, ଯଦି 10 ଭୋଲ୍ଟ ଆସିଲା, ତାହେଲେ ସେ କ'ଣ କରିବ? ସେ କ'ଣ କରିବ? ସର୍ଟ ହେଇଯିବ କିମ୍ବା ଓପନ୍ ହେଇଯିବ। Over voltage protection, over voltage protection, over ଅଧିକ, ଭୋଲ୍ଟେଜ୍, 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 ତାପରେ ପ୍ରୋଟେକ୍ସନ୍, ପ୍ରୋଟେକ୍ସନ୍, ବୁଝିପାରୁଛ ତ? ସେ ଓଭର ଭୋଲ୍ଟେଜକୁ ପ୍ରୋଟେକ୍ସନ୍ କରିବ। ତ ଏଠି ଯଦି ଅଧିକ ଭୋଲ୍ଟେଜ୍ ଆସିଲା, ସେ କ'ଣ କରିବ? ଏଠି ସର୍ଟ କରିଦେବ। ଯିବା ତ, ଏଇ 5 ଭୋଲ୍ଟ ଆମର ଆସିଲା କୋଉଠିକି? କୋଉଠିକି? କାପାସିଟରକୁ ଆସିଲା। କୋଉଠିକି ଆସିଲା? ତ କାପାସିଟରରୁ ପାରାଲାଲ ଅଛି ନା ସିରିଜରେ ଅଛି?
ଦି ଘର ଭାଲୁ ଦେଖ।
କାପାସିଟର ପାରାଲାଲ ଅଛି ନା ସିରିଜରେ ଅଛି? ସବୁବେଳେ ଏଠି ମିଳିବ, ଏଠି ମିଳିବ। ତ ଓଭିପି ଯଦି ସର୍ଟ ରହେ, ଓଭିପି ଯଦି ଓଭିପି ସର୍ଟ ରହିଲା, ସର୍ଟ ମାନେ ଏଟା ଗ୍ରାଉଣ୍ଡ ହେଇଯିବ, ବୁଝିଗଲା? ଯଦି ଓଭିପି ସର୍ଟ ରହିବ, ଏପଟେ ଯଦି ଭିପିଏଚ୍ ସର୍ଟ ଅଛି କିମ୍ବା ଏପଟେ ସର୍ଟ ଅଛି, ଏପଟେ ଦେଖେଇବନି, କିମ୍ବା ଏପଟେ ସର୍ଟ ଥିଲେ ଏପଟେ ଦେଖେଇବନି। ଭୋଲ୍ଟେଜ୍ ଦେଲେ ସେ ସର୍ଟ ଡିଟେକ୍ଟ କରିବ, ବୁଝିଗଲା? ତ ଓଭିପିର କାମ ହେଲା କ'ଣ? ଭୋଲ୍ଟେଜକୁ ପ୍ରୋଟେକ୍ସନ୍ କରିବ। 5 ଭୋଲ୍ଟ ଜାଗାରେ ଅଧିକ ଆସିଲେ ସେ କ'ଣ କରିବ? ସର୍ଟ କରିଦେବ। ଆଇସିକି ପ୍ରୋଟେକ୍ଟ କରିବ। କ'ଣ? ତ ସେଇ 5 ଭୋଲ୍ଟଟା ଯେତେବେଳେ ଏଠିକି ଆସିଲା, ସେଇ 5 ଭୋଲ୍ଟଟା ଏଠିକି ଆସିବ। ଏଠି ଆମେ 5 ଭୋଲ୍ଟ ଚେକ୍ କରିପାରିବା, ଏଠି ଆମେ 5 ଭୋଲ୍ଟ ଚେକ୍ କରିପାରିବା। ସେଇ 5 ଭୋଲ୍ଟ ଆମର କ'ଣ ହେଲା? କେଉଁଠିକି ଆସିଲା? ଆଇସିକି ଆସିଲା। ଆଇସିର ଏତିକି ଏତିକି ନମ୍ବରକୁ ଆସିଲା। ଏଠି ଯେଉଁ ଭୋଲ୍ଟେଜଟା ବାହାରିବ, କ'ଣ ବାହାରିବ? କ'ଣ ବାହାରିବ? ଭିପିଏଚ୍ ବାହାରିଲା। ଆଉ ଭିପିଏଚ୍ ପାଖରେ ଗୋଟେ କ'ଣ ରୁହେ? ଡାୟୋଡ୍। ଆଉ ଗୋଟେ କ'ଣ ରୁହେ? ଓକେ, ବାକି ଭି ବେଟ୍କୁ ଏଠୁ ସପ୍ଲାଇ ଯିବ। ତ ଚାର୍ଜିଂ ସେକ୍ସନ୍ ସର୍ଟକଟ୍ ପାଠ ହେଲା ଏଇଟା, ସର୍ଟକଟ୍। ଭି ବସ୍ ଟ୍ରେସିଂ କରି କରି ଓଭିପି, ଓଭିପିରୁ ଆଉ ଯିବ। ଓକେ, ଯେତେ ଜୋରେ କହିବ ସେତେ ତୁମର ଖାସ ହେବ। ଓକେ, ଚାର୍ଜ ଲଗାଉଛନ୍ତି, ଭି ବସ୍ ଲାଇନ୍ଟା ଯଦି ସର୍ଟ ହୁଏ, କ'ଣ ସିମ୍ପଟମ୍ସ କ'ଣ କ'ଣ ଦେଖେଇବ? ଯଦି ଭି ବସ୍ ଲାଇନ୍ ସର୍ଟ ହୁଏ, ସିମ୍ପଟମ୍ସ କ'ଣ କ'ଣ ଦେଖେଇବ? ଲକ୍ଷଣ କ'ଣ ଦେଖେଇବ? କିଏ କହିବ? ଚାର୍ଜ ତ ଅବଭିୟସଲି ହେବନି, ଆଉ କ'ଣ ସିମ୍ପଟମ୍ସ ଦେଖିବ ଯଦି ଭି ବସ୍ ଲାଇନ୍ ସର୍ଟ ରୁହେ? ଆଜ୍ଞା, ଫେକ୍ ଚାର୍ଜିଂ ଦେଖିବ।
ଡାଟା ସପ୍ଲାଏ ହେବନି କିମ୍ବା
କିଏ କହିବ? ଯଦି ମୋର ଭି ବସ୍ ଲାଇନ୍ଟା ସର୍ଟ ରୁହେ, ଲକ୍ଷଣ କ'ଣ ଦେଖେଇବ? ଆଜ୍ଞା, ଗରମ ହେବ। ତମେ ତାକୁ କହୁଛ ସେ ତୁରତୁରିଆ, କିନ୍ତୁ ଠିକ୍, ଗରମ ହେବ। କେଉଁଟା ଗରମ ହେବ? ସବ୍ ବୋର୍ଡ଼ ଗରମ ହେବ କିମ୍ବା ଚାର୍ଜର ବି ଆମର ପୋଡ଼ି ଯାଇପାରେ। ଡିପଲି ନିଅ ଜିନିଷଟା। ତମେ ଗୋଟେ ଜିନିଷଟା ଯେତେବେଳେ କାମ କରୁଛ, ଯେଉଁ ଜିନିଷଟା ପଶ ପୁରା ଭିତରକୁ ଯାଅ। ଉପରେ ରହିଲେ ସମସ୍ତେ ସେମିତି ଉପରେ, ହଁ ପଶ, ମନଟା ଏଠି, ସରି, ଦେହଟା ଅଛି, ମନ ଯାଇକି ବରମୁଣ୍ଡାରେ, ଠିକ୍ ଅଛି? ତ ସେଇଭଳିଆ ହେଲେ ତୁମେ ଶିଖିପାରିବ। ଥିଓରି ପରା ଇଏ, ଏ ପ୍ରାକ୍ଟିକାଲ ହେଇଛି। ମୁଁ ତୁମକୁ ବାଡ଼େଇକି କହିଦେବି, ହଁ କର କହିବି, ଏମିତି କରିବି ନା, ପ୍ରାୟ ଥିଓରି ପରା। ସେ କାନରେ ଗେଞ୍ଜିଲାଣି, ବୁଝିହେଉଛି? ଆମର ଚାର୍ଜର ଲାଇଟ୍ କ'ଣ ହେବ? ବନ୍ଦ ହେଇଯିବ। ଏବେ ତ ଆଉ ଚାର୍ଜର ଲାଇଟ୍ ବାଲା ଆସୁନି। କ'ଣ ଲାଇଟ୍ ବାଲା ଆସୁନି? ଏବେ ସବୁ ଆସୁଛି କ'ଣ? ୱିଦାଉଟ୍ ଲାଇଟ୍ ବାଲା। ତ ସିଏ ଗରମ ହେଉଛି, କ'ଣ ହେଉଛି, ସିଏ ପୋଡ଼ିଯିବ। କ'ଣ ପୋଡ଼ିଯିବ? ଚାର୍ଜର କେବୁଲ୍ ପୋଡ଼ିଯିବ। ସେଇ ଷ୍ଟେଜ୍ରେ ତୁମର ଜାଣିବାର ଅଛି, ଯଦି ଆମେ 6 ପୋର୍ଟ USB charger ଲଗେଇବା, ଯଦି ଆମେ ସର୍ଟ କରୁଛନ୍ତି, 6 ପୋର୍ଟ USB charger light ବନ୍ଦ ହେଇଯିବ। ସେଇ ଷ୍ଟେଜ୍ରେ ଆମେ ଆରେ ରେ ରେ, ଭି ବସ୍ ସର୍ଟ ଅଛି, ଭି ବସ୍ ସର୍ଟ ଅଛି। ତ ସେଠି ଯେଉଁ ଭି ବସ୍ ସର୍ଟ ଅଛି, ସେଠି ତୁମେ କେଉଁ ଟେଷ୍ଟିଂ କରିବ କୁହ? କେଉଁ ଟେଷ୍ଟିଂ କରିବ? କୁଲ୍ ଟେଷ୍ଟିଂ କରିବ। ତ କୁଲ୍ ଟେଷ୍ଟିଂରେ ଯେତେବେଳେ କରିବା, କୁଲ୍ ଟେଷ୍ଟିଂ ଫର୍ମୁଲା କ'ଣ? କୁଲ୍ ଟେଷ୍ଟିଂ ଫର୍ମୁଲା, ମଲ୍ଟିମିଟର କେଉଁ ରେଞ୍ଜ ରହିବ? ନାଲିଆଟା କେଉଁଠି ରଖିବା? ନାଲିଆଟା ଗ୍ରାଉଣ୍ଡରେ। କଳା ଯେତେବେଳେ ଲଗାଉଛନ୍ତି, ଆମର ଯଦି ଶସ୍ତା ମଲ୍ଟିମିଟର ଅଛି କିମ୍ବା ଡାୟୋଡ଼ ରେଞ୍ଚ ଆଉ ବର୍ଜର ରେଞ୍ଚ ଗୋଟିଏ ଜାଗାରେ ଅଛି, ତାହେଲେ ମଲ୍ଟିମିଟର ପ୍ରୋ ଯୋଡ଼ିଦେଲେ ମୋର ଡିସପ୍ଲେରେ ଯେତିକି ଦେଖାଉଛି ସେତିକି ଯଦି ସେଥିରେ ଦେଖିଲା, ତାହେଲେ ଜାଣି ମୁଁ ସର୍ଟ ଅଛି। କାରଣ ଭି ବସ୍ରେ ଲୋ ରେଜିଷ୍ଟାନ୍ସ ଦେଖାଏ ନାହିଁ। ଯଦି ତୁମର ସର୍ଟ ଦେଖିଲା, ତାହେଲେ ତୁମର ଅଛି ସର୍ଟ ଅଛି। ସିଚୁଏସନ୍ ଆସିବ, ଭାବିନିଅ ସେ ଜିନିଷ କ'ଣ ହେଇଛି ରେ। ଯଦି ତୁମର ସର୍ଟ ଦେଖାଉଛି, ତ ମୁଁ କ'ଣ କଲି? ଯଦି ମୋର ସର୍ଟ ଦେଖାଉଛି, ଯଦି ମୋର ମଲ୍ଟିମିଟର ଦେଖିକି ମୁଁ ଜାଣିଲି ସେଟା ମୋର ସର୍ଟ ଅଛି, ବର୍ଜର ରେଞ୍ଜରେ ବି ବାଜୁଛି, ତ ମୁଁ ସେ ସିଚୁଏସନ୍ରେ କରିବି କ'ଣ? ସେ ସିଚୁଏସନ୍ରେ ମୋ ପାଖରେ ଦୁଇଟା ବୋର୍ଡ଼ ଅଛି। କ'ଣ ଅଛି? ଗୋଟେ ମେନ୍ ବୋର୍ଡ଼ ଅଛି ଆଉ ଗୋଟେ। ତ ମୁଁ କ'ଣ କରିବି? ମେନ୍ ବୋର୍ଡ଼ରୁ ସବ୍ ବୋର୍ଡ଼ ଯେଉଁ ପତା ଲାଗିଛି ତାକୁ ଡିସକନେକ୍ଟ। ତ ସେ ଷ୍ଟେଜ୍ରେ ମୁଁ ଜାଣିବି ଯେ ମୋର ତଳ ବୋର୍ଡ଼ରେ ସର୍ଟ ଅଛି ନା ଉପର ବୋର୍ଡ଼ରେ। ଠିକ୍ ଅଛି, ଏ ସିଚୁଏସନ୍ ବି ଆମ ପାଖକୁ ଆସିଛି। ତ ତଳ ବୋର୍ଡ଼ରେ ଯଦି ସର୍ଟ ଥିବ, ତାହେଲେ ମୁଁ ପତା କାଢ଼ିଦେଲେ ସେ ସର୍ଟ ଦେଖେଇବ। ଯଦି ଉପର ବୋର୍ଡ଼ରେ ସର୍ଟ ଅଛି, ତାହେଲେ ପତା କାଢ଼ିଦେଲେ ସର୍ଟ ଆଉ। ତ ସେ ଷ୍ଟେଜ୍ରେ ମୁଁ କରିବି କ'ଣ? ଯଦି ମୋର ଉପର ବୋର୍ଡ଼ରେ ସର୍ଟ ଅଛି, ଯଦି ମୋର ଉପର ବୋର୍ଡ଼ରେ ସର୍ଟ ଅଛି କିମ୍ବା ତଳ ବୋର୍ଡ଼ରେ ସର୍ଟ ଅଛି, ସେ ସିଚୁଏସନ୍ରେ ମୁଁ କରିବି କ'ଣ? କେମିତି ମୁଁ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବି? କାହା ମନରେ କ'ଣ କ'ଣ ସବୁ ଆସୁଛି? କେମିତି ମୁଁ ତାକୁ ସେ ସିଚୁଏସନ୍ ସର୍ଟ ଆଉଟ୍ କେମିତି କରିପାରିବି? କିଏ କହିପାରିବ? ଯଦି ମୋର ଭି ବସ୍ ସର୍ଟ ଅଛି, ମୁଁ ତାକୁ କେମିତି ସର୍ଟ ଆଉଟ୍ କରିପାରିବି? କିଏ କହିପାରିବ? କାହା ମନରେ କ'ଣ ଆସୁଛି କୁହ? କେମିତି ସର୍ଟ ଆଉଟ୍ କରିପାରିବି? କିଏ କହିପାରିବ? ଟ୍ରେସିଂ କରିବା ଅଛି। ଠିକ୍ ଅଛି, ଟ୍ରେସିଂ କରିବା। ଟ୍ରେସିଂ କେମିତି କରିବା? ଓକେ, ତ ଯେତେବେଳେ ଆମେ ଟ୍ରେସିଂ କରିବା, ନାଲିଆଟା ରଖିବା ଗ୍ରାଉଣ୍ଡରେ, ଏଠି ରଖିଲେ ଯେଉଁଟା ସେଟା ହେଲା କୋଲ୍ଡ ଟେଷ୍ଟିଂ। ଓକେ, ତ ଆମେ କ'ଣ କରିବା? ମଲ୍ଟିମିଟରରେ ଆମେ ଡିସି ପାୱାର ସାହାଯ୍ୟ ନେଇକି ଭୋଲ୍ଟେଜ୍ ଇଞ୍ଜେକ୍ଟ କରିବା। ଗୋଟେ ଶୁଣିଥିବ ଭୋଲ୍ଟେଜ୍ ଇଞ୍ଜେକ୍ଟ। କ'ଣ ଭୋଲ୍ଟେଜ୍? ଏବେ ଫୋନ୍ ଅନ୍ ହେଉଛି, ଫୋନ୍ ଡେଡ୍ ନାହିଁ, ଫୋନ୍ ଅନ୍ ହେଉଛି। ଏବେ ଆମେ ଭୋଲ୍ଟେଜ୍ ଇଞ୍ଜେକ୍ଟ କରିବା। ଆମେ ଜାଣିଗଲେ ଉପର ବୋର୍ଡ଼ରେ ସର୍ଟ ଅଛି ନା ତଳ ବୋର୍ଡ଼ରେ ସର୍ଟ ଅଛି। ଏକ ତ ମାନୁଆଲି ଆମେ ଚେକିଂ କରିପାରିବା କିମ୍ବା ଭୋଲ୍ଟେଜ୍ ଇଞ୍ଜେକ୍ଟ କରିପାରିବା। କ'ଣ? ଆଚ୍ଛା, ଗୋଟେ ଜିନିଷ ତୁମେ ମନେ ରଖ। ଦେଖ, ଏଠି ସବ୍ ବୋର୍ଡ଼ ଅଛି, ଏଠି ବି କାପାସିଟର ଅଛି, ଏଠି ବି କାପାସିଟର ଅଛି, ଏଠି ଡାୟୋଡ଼ ଅଛି। ସବୁ ପାରାଲାଲ ଅଛି ନା ସିରିଜ୍ ଅଛି? କ'ଣ ପାରାଲାଲ ନା ସିରିଜ୍? କ'ଣ ପାରାଲାଲରେ ଅଛି। ତ ପାରାଲାଲରେ ଯେହେତୁ ଅଛି, ମୋର ୟା ଭିତରୁ ଏଇ ଡାୟୋଡ଼ଟି ସର୍ଟ ହେଲା। ମଲ୍ଟିମିଟର ବର୍ଜର ରେଞ୍ଜରେ ସେ ଲାଇନ୍ ଯଦି ମୁଁ ଚେକ୍ କରିବି, ସେ ଲାଇନ୍ରେ ଯେତିକି ବି କମ୍ପୋନେଣ୍ଟ ଅଛି ସବୁଯାକ, ମୁଁ କେମିତି ଜାଣିବି କେଉଁଟା ସର୍ଟ ଅଛି? ମୁଁ କେମିତି ଜାଣିବି ସେଇଟା କେଉଁଟା ସର୍ଟ ଅଛି? ତ ସେ ଜାଗାରେ ଗୋଟେ ଗୋଟେ କାପାସିଟର ଉଠେଇବି। ତ ଆଉ ଗୋଟେ ମୁଁ କେମିତି କରିପାରିବି ନା ଭୋଲ୍ଟେଜ୍ ଇଞ୍ଜେକ୍ଟ କରି। କେମିତି ଇଞ୍ଜେକ୍ଟ କେମିତି କରିବି? କାହା ମନରେ ଲଡୁ ଫୁଟୁଛି? କାହା ମନରେ ଲଡୁ ଫୁଟୁଛି? କିଏ କହିପାରିବ ଭୋଲ୍ଟେଜ୍ ଇଞ୍ଜେକ୍ଟ କେମିତି କରିବି? ଇଞ୍ଜେକ୍ଟ ମାନେ ଇଞ୍ଜେକ୍ସନ୍ ଯେଉଁ ଦିଆହେଉଛି, ସେଇଭଳିଆ ଭୋଲ୍ଟେଜଟାକୁ କେମିତି କରାହେବ? କିଏ କହିପାରିବ? DC power supply, very good. ତାପରେ ଡିସି ପାୱାର ସପ୍ଲାଇରେ କେତେ ଭୋଲ୍ଟ ତମେ ଦେବ?
5 volt.
5 volt, very good. DC power ସପ୍ଲାଇରେ ଆମେ ଦେବା 5 ଭୋଲ୍ଟ। କେତେ ଭୋଲ୍ଟ ଦେବା? କାହିଁକି ଦେବା 5 ଭୋଲ୍ଟ?
ଭି ବସ୍ଟା।
ଭି ବସ୍ 5 ଭୋଲ୍ଟ ଆସୁଛି। ଓକେ, ତ ଭି ବସ୍ 5 ଭୋଲ୍ଟ ଆସୁଛି। ମୁଁ କ'ଣ କଲି? ଡିସି ପାୱାର ସପ୍ଲାଇରେ ମୁଁ ସେଟ୍ କଲି କେତେ? 5 ଭୋଲ୍ଟ। କେତେ ସେଟ୍ କଲି? ଆମ୍ପିୟର କେତେ ସେଟ୍ କରି? 2 ଆମ୍ପିୟର ସେଟ୍ କରିଦେବି। କାହିଁକି? ମୋର ଡିସି 6 ଭୋଲ୍ଟ ୟୁଜ୍ 2 ଆମ୍ପିୟର ହିଁ ନେଉଛି। ତ ମୁଁ ପ୍ରଥମେ 2 ଆମ୍ପିୟର କିମ୍ବା 1 ଆମ୍ପିୟର କରିବି, ଲାଷ୍ଟକୁ ବ୍ରହ୍ମାସ୍ତ୍ର 5 ଆମ୍ପିୟର ଦେଇପାରିବି, ବ୍ରହ୍ମାସ୍ତ୍ର ଲାଷ୍ଟ। ଓକେ, ତ ଯେତେବେଳେ ମୁଁ 2 ଆମ୍ପିୟର ସେଟ୍ କଲି ବି, ଏଥିରେ ରହୁଛି ଗୋଟେ ରହୁଛି ରେଡ୍ ପ୍ରୋ, ଗୋଟେ ରହୁଛି, ଗୋଟେ ରହିବ, ଦୁଇଟା ତାରକୁ ରଖିବି କେଉଁଠି? ରେଡ୍ ରହିବ, ରେଡ୍ ରହିବ କେଉଁଠି? ଆଉ ସବୁ କ'ଣ କିଏ କହୁନାହାନ୍ତି? ମୁଣ୍ଡରେ ପଶୁନି କି? ବ୍ଲାକ୍ଟା କେଉଁଠି ରଖିବି? ବ୍ଲାକ୍ଟା ରଖିବି ଆମର ଗ୍ରାଉଣ୍ଡରେ। କେଉଁଠି ରଖିବି? ଗ୍ରାଉଣ୍ଡରେ। ତ ରେଡ୍ଟା ମୁଁ ରଖିବି କେଉଁଠି?
ଯଦି ମୋର ସବୁ ବୋର୍ଡ଼ ସର୍ଟ ଅଛି, ତ ୟାର ଭିତରୁ ଯେଉଁଟା ବି ସର୍ଟ ଥିବ, ରୋଜିନି ଆପ୍ଲାଏ କରିଦେବି, ଗରମ ହେବ, କାଢ଼ିଦେବି। ବୁଝିପାରିଲ ତ? ସେଇଭଳି ଭାବରେ ତଳ ବୋର୍ଡ଼ ଜାଣିଗଲା, ବୁଢ଼ୀ ମୁଣ୍ଡରେ ପଶିଲା। ଯାହାର ମୁଣ୍ଡରେ ନ ପଶିଲା, ସେକେଣ୍ଡ ହାଫରେ ତାକୁ ବୁଝିବ, ସେମାନଙ୍କ ସହିତ ବୁଝିବ। ଏବେ ମେନ୍ ବୋର୍ଡ଼ ଯିବି, ଏବେ ମେନ୍ ବୋର୍ଡ଼ ଯିବି। ଆଚ୍ଛା, ମେନ୍ ବୋର୍ଡ଼ ସର୍ଟ ଅଛି, ମେନ୍ ବୋର୍ଡ଼ରେ ସର୍ଟ ଅଛି, ତଳ ବୋର୍ଡ଼ରେ ସର୍ଟ ନାହିଁ। ସିଚୁଏସନ୍, ଆମେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା, ସିଚୁଏସନ୍। ତ ତଳ ବୋର୍ଡ଼ରେ ସର୍ଟ ନାହିଁ, ଉପର ବୋର୍ଡ଼ରେ ସର୍ଟ ଅଛି। ଏ ଷ୍ଟେଜ୍ରେ ମୁଁ କରିବି କ'ଣ? ଏ ଷ୍ଟେଜ୍ରେ ମୁଁ କରିବି କ'ଣ? ଏତିକି ହେଲା ମୋର ଚାର୍ଜିଂ ସେକ୍ସନ୍। କେଉଁଠି ଇଞ୍ଜେକ୍ଟ କରିବି ଭୋଲ୍ଟେଜ୍? କେଉଁଠି ଭୋଲ୍ଟେଜ୍ ଇଞ୍ଜେକ୍ଟ କରିବି? କନେକ୍ଟର ପାଖରେ ଇଞ୍ଜେକ୍ଟ କରିବି। କେଉଁ କନେକ୍ଟର ପାଖରେ? କେଉଁଠି? ଏଠି ବ୍ୟାଟେରୀ କନେକ୍ଟର ଇଞ୍ଜେକ୍ଟ କରିବି।
ପଜିଟିଭଟା ରେଡ୍।
ପଜିଟିଭଟା ରେଡ୍ ରଖିବି।
ବ୍ଲାକ୍ଟା ଗ୍ରାଉଣ୍ଡରେ।
ପଜିଟିଭଟା ରଖିବି ରେଡ଼୍ରେ।
ରେଡ୍ ପଜିଟିଭଟା ବ୍ୟାଟେରୀ।
କଳାଟା କେଉଁଠି ରଖିବି?
ଗ୍ରାଉଣ୍ଡରେ।
କଳାଟା ଗ୍ରାଉଣ୍ଡରେ ରଖିବି। ଆଉ ନାଲିଆଟା କେଉଁଠି ରଖିବି?
ବ୍ୟାଟେରୀର ପଜିଟିଭ।
ବ୍ୟାଟେରୀର ପଜିଟିଭରେ। ବ୍ୟାଟେରୀ ପଜିଟିଭ ଏଠି ଅଛି, ଏଠି ଲଗେଇବି। ଭି ବସ୍ରେ ଲଗେଇବି। ଏଠି ଟେଷ୍ଟିଂ ପଏଣ୍ଟ ଅଛି। ଆଉ ଏଇ ଜାଗାରେ ମୁଁ ରୋଜିନି ଆପ୍ଲାଇ। ଯେଉଁଠି ପାରାଲାଲେ 10ଟା କମ୍ପୋନେଣ୍ଟ ଥାଉ, ସେ ସେଇ ଗୋଟିଏ ହିଁ ଗରମ ହେବ। ଆରାମସେ କାଟିଦେବି ମାଲ ହେଇ। ବୁଝିଗଲା ତ? ଏଇଭଳି ଭାବରେ ମୋତେ ଟ୍ରେସିଂ କରିବାକୁ ପଡ଼ିବ। ଏଇଟା ହେଉଛି ଭୋଲ୍ଟେଜ୍ ଇଞ୍ଜେକ୍ଟ। ଏଇଟା ହେଉଛି ଭୋଲ୍ଟେଜ୍ ହଟ୍ ଟେଷ୍ଟିଂ ନୁହେଁ, ହଟ୍ ଟେଷ୍ଟିଂ ତ ଅଲଗା, ଭୋଲ୍ଟେଜ୍ ଦେଇକି ଆମେ ଟେଷ୍ଟ କଲେ। ଏଠି ବା ସର୍ଟ ଅଛି, ଏଠି ଇଞ୍ଜେକ୍ଟ କରିବାକୁ ପଡ଼ିବ, ବୁଝିଛି? ତାକୁ ଇଞ୍ଜେକ୍ଟ କରିବାକୁ ପଡ଼ିବ। ତ ଭୋଲ୍ଟେଜ୍ ଇଞ୍ଜେକ୍ଟ କରିବାର ବି ଟ୍ରିକ୍ ଅଛି, ଶୁଣ। ଭୋଲ୍ଟେଜ୍ କେମିତି ଇଞ୍ଜେକ୍ଟ ହେବ କୁହ, କେମିତି ହେବ? ଦେଖ, ମଲ୍ଟିମିଟରରେ ଦୁଇଟା ପ୍ରୋବ୍ ରହୁଛି। କେତେଟା ପ୍ରୋବ୍ ରହୁଛି? ତମେ କ'ଣ କରିବ? ମଲ୍ଟିମିଟରକୁ କିଛି ଅନ୍ କରିବା ଦରକାର ନାହିଁ। କ'ଣ ଅନ୍ କଲେ ବି ଚଳିବ, ନ ଅନ୍ କଲେ ବି ଚଳିବ। ଏଠି ଯେଉଁ କ୍ଲିପ୍ ଆସୁଛି, ଏଇଭଳିଆ କ୍ଲିପ୍ ଆସୁଛି। କ'ଣ ଏ କ୍ଲିପ୍ ଲଗେଇବ।